ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ଗୀତା ହାତରନ୍ଧା ରୋଷେଇରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ କରିବା କଖାରୁ ଶାଗ ଆଉ ଛତୁ ପତ୍ରପୋଡ଼ା। ତ ଚାଲନ୍ତୁ ଦେଖିନେବା ପ୍ରଥମେ ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ଏଠି କଖାରୁ ପତ୍ରକୁ ଆମେ ଧୋଇ ଦେଇ ସଫା କରି ରଖିଛେ। ଏଠି ଛତୁକୁ ଆମେ ସଫା କରି ଧୋଇ ଦେଇଛେ ଆଉ କାଟିକି ରଖିଛେ। କିଛି କଞ୍ଚା ଲଙ୍କା ନେଇଛେ, ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ, ଏଠି ହେଲା ଆମ୍ବୁଲ ଆଉ ମସଲା ଯେଉଁଟା ବଟା ହେବ ତା ପାଇଁ ଆମେ ନେଇଛେ ସୋରିଷ, ଜିରା ଆଉ ରସୁଣ। ତ ଆମେ ବର୍ତ୍ତମାନ ମସଲାଟାକୁ ବାଟିଦେବା। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା। ତ ଏଠି ଆମା ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି, ମାନେ ଆମା କରିବେ ଆଉ ଆମା ବସିଛନ୍ତି। ତ ଆମେ ସବୁ କାଟି ବାଟି ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ ରଖିଦେଇଛେ ପୁରା। ତ ଗୋଟିଏ ଗୋଟିଏ କରିବା ଏବେ। ତ ଚାଲନ୍ତୁ ଦେଖିବା ଏବେ ଆମା କ'ଣ କରୁଛନ୍ତି। ଦେଖନ୍ତୁ, ଛତୁ ଆମେ ପକାଇଦେଲେ ଗୋଟେ ଜାଗାରେ, ପିଆଜ ପକାଇବା, ଯେଉଁ ମସଲା ଯାହା ବଟା ହେଇଥିଲା ସେ ମସଲାକୁ ପକାଇବା। ଶାଗ ପକାଇଦେବା, କଞ୍ଚା ଲଙ୍କା, ଆମ୍ବୁଲ, ଆମ୍ବୁଲରେ ଲୁଣ ଥାଉଛି, ତ ଆମେ ସେଥିପାଇଁ ଅଳ୍ପ ଟିକେ ଲୁଣ ଦେବା। କିଛି ହଳଦୀ ଗୁଣ୍ଡ, ସୋରିଷ ତେଲ ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ସବୁକୁ ଭଲ ଭାବେ ମିଶାଇ ଦେବା। ତାପରେ ଆମେ ଶାଗଟାକୁ ମିଶାଇବା, ତା ଦେହରେ ଗୋଳେଇ ଦେବା ଭଲସେ। ଦେଖନ୍ତୁ, ଏଠି ଆମେ ପୋଡ଼ିବା ପାଇଁ ରଖିଦେଇଛି। ତ ବର୍ତ୍ତମାନ ନିଆଁ ଦେଖନ୍ତୁ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ବଡ଼ ବଡ଼ ପତ୍ର ନେଇଛେ, କଖାରୁ ପତ୍ର, ଯେଉଁଥିରେ କି ଆମେ ତେଲ ଲଗେଇଦେବା ଭଲସେ। ମୁଁ ତାକୁ ଧୋଇ ସଫା କରିକି ରଖିଦେଇଥିଲି। ବର୍ତ୍ତମାନ ଆମେ ଯେମିତି ଲଗାଉ।
ଦେଖନ୍ତୁ, ବର୍ତ୍ତମାନ ଆମର ତ ପତ୍ର ଆମେ ସବୁ ବାନ୍ଧି ଦେଇଛେ ପତ୍ରଟାକୁ ଭଲସେ। ବର୍ତ୍ତମାନ ତାପରେ ଗୋଟେ ଜାଲି ରଖିଦେବା। ଚୁଲା ଉପରେ ଜାଲି ରଖିକି ତା ଉପରେ ବର୍ତ୍ତମାନ ପକାଇବା ଏଇଟା। ଆପଣ ଡାଇରେକ୍ଟ ନିଆଁରେ ବି ଦେଇପାରିବେ, କିନ୍ତୁ ଆପଣ ଓଲଟେଇଲା ବେଳେ କାଳେ ଅସୁବିଧା ହେବ, ସେଥିପାଇଁ ଆମେ ଏମିତି ଦେବା। ଆକୁ ବର୍ତ୍ତମାନ ଧୀରେ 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 ଲେଉଟେଇବା। ଟିକେ ସମୟ ଟିକେ ସମୟ ପରେ ଅଳ୍ପ ଜାଳରେ ଆମେ ଆରାମସେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 10 ମିନିଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଆକୁ ଓଲଟେଇ ଦେବା ଭଲ କରିକିନା। ଆପଣ ଏମିତି ମୋଟା ସୂତା ବାନ୍ଧିଥିବେ। ଦେଖନ୍ତୁ, ପତଲା ସୂତାଟା ଆମର ଫିଟି ଯାଉଥିଲା, ମୁଁ ପୁଣି ମୋଟା ସୂତାଟା ବାନ୍ଧି ଦେଇଛି। ଆପଣ ମୋଟା ସୂତା ଦେଖନ୍ତୁ, ଆମେ ହାଲକା କିନା ଏଇଟା ଓଲଟେଇ ଦେବା। ବର୍ତ୍ତମାନ ଆମେ ଏମିତି ଓଲଟେଇଲା ପରେ ଆମେ ବର୍ତ୍ତମାନ ଆକୁ 15-20 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଲକା ଜାଳରେ ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ଛତୁ ପତ୍ରପୋଡ଼ା ରେଡ଼ି ହେଇଯାଇଛି। ଆଉ ଆପଣମାନେ ଏମିତି କରିବେ, ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଟେଷ୍ଟ ବହୁତ ସୁନ୍ଦର। ଆଉ ଯଦି ଆପଣଙ୍କ ପାଖରେ ଏଇ ସୁବିଧା ନାହିଁ, ଯେମିତିକି ଆମ କାଠ ଚୁଲି ହେଉ ବା ଅଙ୍ଗାର ଚୁଲି ହେଉ, ତ ଆପଣମାନେ ଗ୍ୟାସ୍ରେ କଡ଼େଇରେ ଧୀରେ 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 ସ୍ଲୋ ଫ୍ଲେମ୍ରେ ଭାଜିପାରିବେ। ତା ଦେହରେ ବି ଆପଣଙ୍କୁ ଭଲ ଲାଗିବ। ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Bye bye.